Hello friends, welcome to another video. ତ ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଯେଉଁ +3 ଫିଫ୍ଥ ସେମିଷ୍ଟର ଓଡ଼ିଆ ଅନର୍ସର ଯେଉଁ କୋର୍ ପେପର୍ 12ର ଫୋର୍ଥ ୟୁନିଟ୍ର ଶେଷ ଗଳ୍ପ ରହିଛି ଯେଉଁ ମଧୁବନର ମେୟର, ତାର କିଛି ଲଙ୍ଗ୍ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆମେ ଆଜି ଆଲୋଚନା କରିବା। ଏହା ପୂର୍ବରୁ ଏହାର ସାରମର୍ମ ଅଲରେଡ଼ି ଆମେ ଆଲୋଚନା କରିସାରିଛେ। ଯଦି ଆପଣ ଦେଖିନାହାନ୍ତି ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ମୁଁ ଦେଇଦେଇଛି, ସେଠି ଯାଇ ଆପଣ ସିଧାସଳଖ ସେ ଭିଡ଼ିଓଟି ଦେଖିପାରିବେ, ଯାହାଫଳରେ ଆପଣ ଜାଣିପାରିବେ ଏହାର ବିଷୟବସ୍ତୁ ଏବଂ କଥାବସ୍ତୁ ସବୁ କ'ଣ ରହିଛି। ତ ବହୁତ ପିଲା କହୁଛନ୍ତି ଯେ ଆମକୁ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା କିଛି ଦରକାର ନାହିଁ, ନୋଟ୍ସ ଦିଅନ୍ତୁ। ତ ପିଲାମାନେ ଶୁଣି ରଖ, କ୍ୱେଶ୍ଚନ୍ ଆନ୍ସର୍ ଯଦି ତୁମେ ନ ଦେଖିବ, ନ ଡିସ୍କସନ୍ ହେବ, ନ ଜାଣିବ, ତାହେଲେ କ୍ୱେଶ୍ଚନ୍ର ଶୈଳୀ ବା ପ୍ୟାଟର୍ନ କିଛି ଜାଣିପାରିବ ନାହିଁ। ବେଳେବେଳେ ତୁମର ନୋଟ୍ ମଧ୍ୟ କାମରେ ଆସିବନି, କାରଣ କ୍ୱେଶ୍ଚନ୍ର ଶୈଳୀ ଏପରି ଭାବରେ ପକାଇଥିବ ଯାହାଫଳରେ ତୁମେ ନୋଟ୍ରୁ ସିଧାସଳଖ ଆନ୍ସର୍ ବାହାର କରିବା ବହୁତ ହି କଠିନ ହେବ। ତ ଯଦି ଆପଣ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବ, ସେଥିରେ ଜାଣିବ, କ୍ୱେଶ୍ଚନ୍ର ଶୈଳୀ ବୁଝିବ, ତାହେଲେ ନୋଟ୍ର ଏବଂ କ୍ୱେଶ୍ଚନ୍ ଯେଉଁ ଆନ୍ସର୍ର ଡିସ୍କସନ୍ କରିବା ସେ ଦୁଇଟାକୁ ପାର୍ଥକ୍ୟ କରି ଆପଣ ସିଧାସଳଖ ଡାଇରେକ୍ଟ ଯେଭଳିଆ କ୍ୱେଶ୍ଚନ୍ ପକାଇଲେ ବି ଆପଣ ଆଟେଣ୍ଡ କରିପାରିବେ। ଠିକ୍ ଅଛି, କେବଳ ନୋଟ୍ରେ ହେବ ନାହିଁ କି କେବଳ ଆମର ଯେଉଁ ଲଙ୍ଗ୍ କ୍ୱେଶ୍ଚନ୍ ଯେଉଁ ଡିସ୍କସନ୍ କଲେ ହେବ ନାହିଁ, ଦୁଇଟା ଯାକକୁ ଆପଣ ଦେଖିବା ପାଇଁ ପଡ଼ିବ। କେବଳ ଯେଉଁ ନୋଟ୍ ଦିଅନ୍ତୁ ବୋଲି କହୁଛନ୍ତି ପିଲାମାନେ, ତ ନିଶ୍ଚିତ ଭାବରେ ନୋଟ୍ କିନ୍ତୁ ଅପଲୋଡ଼ କରିବି ପରବର୍ତ୍ତୀ ସମୟରେ, ସେଥିପାଇଁ ନିଶ୍ଚିତ ରୁହନ୍ତୁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ମଧ୍ୟ ଥାନ୍ତୁ। ତ ଆଜି ଆମେ ସେଇ ମଧୁବନର ମେୟରର କିଛି ଲଙ୍ଗ୍ କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍ ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଡେରି ନକରି। ପ୍ରଥମ ପ୍ରଶ୍ନ, ମଧୁବନ ମେୟର ଗଳ୍ପରେ କାଳ ଓ କଳ୍ପନାକୁ କଥାକାର ବ୍ୟଙ୍ଗ ମାଧ୍ୟମରେ କିପରି ଉପସ୍ଥାପନା କରିଛନ୍ତି, ପଠିତ ଗଳ୍ପ ଅନୁସରଣରେ ଆଲୋଚନା କର। ଦେଖ, ଏଇ ଯେଉଁ କ୍ୱେଶ୍ଚନ୍ଟି, ଏଇଟା ଯଦି ଜଣେ ବିଷୟବସ୍ତୁ ନ ଜାଣିକି ପଢ଼ିବ ସେ କିଛି ବୁଝିପାରିବ ନାହିଁ। ତେଣୁ ମୁଁ ବାର ବାର ପ୍ରଥମରୁ ହିଁ କହିଛି ଯେ ପ୍ରଥମେ ତୁମେ ବହି ପଢ଼, ବହିର ଯେଉଁ ଯେତେ ସବୁ ତା'ର ଜିନିଷ ରହିଛି, ଟେକ୍ସଟ ରହିଛି, ସେସବୁ ପଢ଼। ବହି ପଢ଼ି ସାରିଲା ପରେ ତୁମେ ନୋଟ୍ ପ୍ରସ୍ତୁତ କର କିମ୍ବା ଲଙ୍ଗ୍ କ୍ୱେଶ୍ଚନ୍ ଦେଖ ବା ଯାହା କରୁଛ କର, କିନ୍ତୁ ପ୍ରଥମେ ବହି ପଢ଼। ବହି ନ ପଢ଼ିଲା ପର୍ଯ୍ୟନ୍ତ ତୁମେ କିଛି ବୁଝିପାରିବ ନାହିଁ। ଠିକ୍ ଅଛି। ଗାଳ୍ପିକ ମନୋଜ ଦାସ ଉଭୟ ଇଂରାଜୀ ଭାଷା ଏବଂ ଓଡ଼ିଆ ଭାଷାରେ ଗଳ୍ପ ରଚନା କରି ପ୍ରଶଂସିତ ହୋଇଛନ୍ତି। ମନୋଜ ଦାସଙ୍କ ଗଳ୍ପର ଶୈଳୀ ସ୍ୱତନ୍ତ୍ର, ଭାଷା, ଶବ୍ଦ ସଂଯୋଜନା, ବିଷୟବସ୍ତୁର ପରିକଳ୍ପନାରେ ସେ ସ୍ୱତନ୍ତ୍ର। ଜୀବନର ରହସ୍ୟକୁ ଉଦ୍ଘାଟନ କରିବା ତାଙ୍କ ଗଳ୍ପର ଉଦ୍ଦେଶ୍ୟ। ଅନେକ ଗଳ୍ପରେ ବ୍ୟଙ୍ଗଧର୍ମୀ ଭାଷା ମାଧ୍ୟମରେ ଚରିତ୍ରମାନଙ୍କୁ ଚିତ୍ରିତ କରିବାରେ କଲାବେଳେ ପାଠକମାନେ ହାସ୍ୟ ଭିତରେ ହଜିଯାଆନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ମାର୍କ୍ସୀୟ ଚେତନା ପ୍ରତି ଆକର୍ଷିତ ହେଲେ ହେଁ ପରବର୍ତ୍ତୀ ସମୟରେ ଶ୍ରୀମା ଅରବିନ୍ଦ ଦର୍ଶନ ପ୍ରତି ଆସ୍ଥା ସ୍ଥାପନ କରିଛନ୍ତି। ଜାତୀୟ ସ୍ତରରେ ବିଭିନ୍ନ ପତ୍ରପତ୍ରିକା ସମ୍ପାଦନ କରି ପରିଣତ ବୟସରେ ମଧ୍ୟ ସାହିତ୍ୟ ଚର୍ଚ୍ଚାରୁ ନିଜକୁ ଦୂରେଇ ରଖିପାରି ନାହାନ୍ତି। ଆଲୋଚ୍ୟ ଗଳ୍ପ ମଧୁବନର ମେୟର ଏକ ସ୍ୱତନ୍ତ୍ର ଶୈଳୀରେ ରଚିତ। ଗଳ୍ପର ବିଷୟବସ୍ତୁ ଓ ଉପସ୍ଥାପନାରେ ଗାଳ୍ପିକଙ୍କ ନିଆରି ଶୈଳୀ ପରିଲକ୍ଷିତ ହୋଇଥାଏ। କୌଣସି ଘଟଣାକୁ ଗୁରୁତ୍ୱହୀନ ମନେ କରିବା ଅନୁଚିତ। ଆଜି ଯାହା ଅନ୍ୟ ଜୀବନରେ ଘଟିଛି, ଆସନ୍ତାକାଲି ବି ଆମ ଜୀବନରେ ସେହି ସମାନ ଘଟଣା ଘଟିପାରେ, ଏହାକୁ ଅସ୍ୱୀକାର କରାଯାଇ ନପାରେ। ଏହିଭଳି ଭାବେ ଗାଳ୍ପିକ କାଳ ଓ କଳ୍ପନା ମଧ୍ୟରେ ଆଲୋଚ୍ୟ ଗଳ୍ପର ବିଷୟବସ୍ତୁ ଓ ଚରିତ୍ରକୁ ସୁନ୍ଦର ଭାବରେ ପରିକଳ୍ପନା କରିଛନ୍ତି। ଦିବ୍ୟସିଂହ ବାବୁ ହେଉଛନ୍ତି ମଧୁବନର ମେୟର। ପୌରସଭା ଚାଲିଥିବା ବେଳେ ଅଧ୍ୟାପକ ସୁଦର୍ଶନ ରାୟ ନିଜର ମନ୍ତବ୍ୟ ଜାରି ରଖିଥାନ୍ତି। ଦିବ୍ୟସିଂହ ବାବୁ ଥିଲେ ସୁଦର୍ଶନ ରାୟଙ୍କ ଛାତ୍ର। ମେୟର ନିର୍ବାଚନରେ ଦିବ୍ୟସିଂହ ବାବୁଙ୍କ ଠାରୁ ସୁଦର୍ଶନ ରାୟ ପରାଜିତ ହୋଇଥିଲେ। ଭାଷଣର ପ୍ରସଙ୍ଗ ଉଠାଇଲା ବେଳେ ବୃଦ୍ଧ ସୁଦର୍ଶନ ବାବୁ କାନ୍ଦି ପକାଇଥିଲେ। ସହରରେ ଗୋରୁଗାଈମାନଙ୍କର ଉତ୍ପାତକୁ ବର୍ଣ୍ଣନା କରୁଥିଲେ ସୁଦର୍ଶନ ବାବୁ। ଗୋରୁଗାଈମାନଙ୍କ ଦୌରାତ୍ମ୍ୟ ଏତେ ପରିମାଣରେ ବୃଦ୍ଧି ପାଇଛି ଯାହାଦ୍ୱାରା ସହରବାସୀମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସୁଦର୍ଶନ ବାବୁଙ୍କ ଭାଷାରେ, ଗୋଟିଏ ନିର୍ଦ୍ଦିଷ୍ଟ ଗାଈ କ୍ରମାଗତ ଭାବେ ଦୌରାତ୍ମ୍ୟ ବୃଦ୍ଧି କରି ଚାଲିଛି। ସହରବାସୀମାନେ ସେଇ ଗାଈର କାର୍ଯ୍ୟ ପ୍ରତି ଅସନ୍ତୁଷ୍ଟ। ଗାଈର ନାମ ଚରଣୀ ବୋଲି ରଖାଯାଇଛି। ମଣିଷ ପରି ତାର ଭାଷା ଜ୍ଞାନ, ମଣିଷମାନଙ୍କର ଭାଷାକୁ ସେ ସହଜରେ ବୁଝିପାରୁଥିଲା। ଚରଣୀ ବୋଲି ଗାଈର ସମ୍ମୁଖରେ ଡାକିଦେଲେ ଆଉ ରକ୍ଷା ନାହିଁ, ସେ ସମସ୍ତ ବଳ ଖଟାଇ ଆକ୍ରମଣ କରିବ। ସୁଦର୍ଶନ ବାବୁଙ୍କର ନିଜର ନାତୁଣୀର ଚରଣୀ ଗାଈଟି କେତେ ବଡ଼ କ୍ଷତି କରିଛି ତାହା ସେ ଆରମ୍ଭ କଲେ। ମନସ୍ତତ୍ତ୍ୱ ଅନର୍ସରେ ବିଏ ପଢ଼ୁଛି, ପରୀକ୍ଷା ମୁଣ୍ଡ ଉପରେ। ବାରଣ୍ଡାରେ ବସି ଅନର୍ସର ନୋଟ୍ କଥା ଧରି ପଢ଼ିବା ସମୟରେ ଆଖିକୁ ନିଦ ଆସିଯାଇଛି। ଏହି ସମୟରେ ଚରଣୀ ଗାଈଟି ହତା ମଧ୍ୟରେ ପ୍ରବେଶ କରି ନୋଟ୍ ଖାତାକୁ ଗର୍ଭସ୍ଥ କରିଛି। ନାତୁଣୀଟି ପରୀକ୍ଷା ପାଇଁ ଭଲ ଭାବରେ ପ୍ରସ୍ତୁତି କରିପାରିଲା ନାହିଁ। ଏହି ଘଟଣାକୁ ପ୍ରକାଶ କରିବା ସହିତ ଖୁବ୍ ଜୋରରେ କାନ୍ଦି ପକାଇଛନ୍ତି ସୁଦର୍ଶନ ରାୟ। ସେ ପ୍ରଶ୍ନ କରିଛନ୍ତି, ଯୁଗ ଯୁଗରୁ ପଶୁ କବଳରୁ ପୌରସଭା ଆମକୁ ରକ୍ଷା କରିପାରିବ କି ନାହିଁ? ସୁଦର୍ଶନ ବାବୁଙ୍କ କଥା ଶୁଣି ଦିବ୍ୟସିଂହ ବାବୁ କହିଲେ, ସାର୍, ଗାଈଟା କେତେ ଖଣ୍ଡ କାଗଜ ଚୋବାଇ ଖାଇଯିବା ଏମିତି ଗୋଟିଏ ଟ୍ରାଜେଡି ନୁହେଁ। ସୁଦର୍ଶନ ବାବୁ ଦୀର୍ଘ ନିଶ୍ୱାସ ଛାଡ଼ି କହିଲେ, ତୁମେ ବୁଝିବ ନାହିଁ। ଏ ଘଟଣା ଉପରେ ମୁଁ ଯେତିକି ଚିନ୍ତା କରୁଛି, ନିଜକୁ ସେତିକି ଅଧିକରୁ ଅଧିକ ଅସହାୟ ମଣୁଛି। ଆଇନ କାନୁନ ସରକାର ସବୁକିଛି ସତ୍ତ୍ୱେ ଏପରିକି ଖାତା ଦୁଇଖଣ୍ଡ ପାଇଁ ଯଦି ପର୍ଯ୍ୟାପ୍ତ କ୍ଷତିପୂରଣ ବ୍ୟବସ୍ଥା ଥାନ୍ତା, ତାହା ସତ୍ତ୍ୱେ ମଣିଷ କେଡ଼େ ଅସହାୟ, ହାୟ କେଡ଼େ ଅସହାୟ। ସୁଦର୍ଶନ ରାୟଙ୍କ ମନ୍ତବ୍ୟ ଶୁଣି ଦିବ୍ୟସିଂହ ବାବୁ ହସି ଉଠିଲେ। ସୁଦର୍ଶନ ବାବୁ ଉଠି ପଡ଼ିଲେ। ମୋ କଥା ବୁଝିବା ଏଡ଼େ ସହଜ ନୁହେଁ ଦିବ୍ୟସିଂହ। ଆଉ ଯୁକ୍ତି କରନା। ମୋ ଟ୍ରାଜେଡି ନେଇ ମୋତେ ବଞ୍ଚିବାକୁ ଦିଅ। ଏହା କହି ସେ ଚାଲିଗଲେ। ଗାଳ୍ପିକ ମନୋଜ ଦାସ ଚରଣୀ ଗାଈର ଚରିତ୍ର ବର୍ଣ୍ଣନା ପ୍ରସଙ୍ଗରେ ଦିବ୍ୟସିଂହ ବାବୁ ସାମ୍ନା କରିଥିବା ଘଟଣାକୁ ସୁନ୍ଦର ଭାବରେ ଆଲୋଚ୍ୟ ଗଳ୍ପରେ ଦର୍ଶାଇଛନ୍ତି। ନଦୀକୂଳ କାରରୁ ଓହ୍ଲାଇ ପଡ଼ି ନଦୀର ପାଣି ଭିତରକୁ ପଶିଲେ। ନଦୀରେ ସ୍ନାନ କରିବା ଥିଲା ତାଙ୍କର ଇଚ୍ଛା। ଏହି ନଦୀରେ ପିଲାଦିନେ ଅନେକ ଥର ସ୍ନାନ କରିଛନ୍ତି। କେଜାଣି କାହିଁକି ତାଙ୍କର ପିଲାଦିନ କଥା ଭାବି ଭାବି ପିନ୍ଧିଥିବା ବସ୍ତ୍ରକୁ ପଥର ଉପରେ ରଖି ପାଣି ଭିତରେ ପଶିଲେ। ଦେହରେ ମାତ୍ର ଗୋଟିଏ ଅଣ୍ଡରୱେୟାର ଥାଏ। ହଠାତ୍ ଅଣ୍ଡରୱେୟାର ଭିତରେ କ'ଣ ଗୋଟିଏ ପଶିଯାଇଛି ବୋଲି ସେ ଅନୁଭବ କଲେ। ସଙ୍ଗେ ସଙ୍ଗେ ସେ ଅଣ୍ଡରୱେୟାରକୁ ଓହ୍ଲାଇବା ସମୟରେ ହାତରୁ ଖସିଯାଇଛି, ନଦୀ ସୁଅରେ ଆଗକୁ ଚାଲିଗଲା। ଧରି ରଖିବାକୁ ଚେଷ୍ଟା କରିଥିଲେ ବି ସେ ସଫଳ ହୋଇପାରିନଥିଲେ। ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ ସନ୍ଧ୍ୟା ଆଗତ ପ୍ରାୟ। ଘରକୁ ଫେରିବାକୁ ଇଚ୍ଛା କଲେ। କୂଳକୁ ଆସି ଦେଖିଲେ ପଥର ଉପରେ ଥିବା ତାଙ୍କର ବସ୍ତ୍ର ନାହିଁ। ଧଳା ଗାଈଟି ତାଙ୍କର ବସ୍ତ୍ରକୁ ଚବାଇ ଚବାଇ ଖାଇବାରେ ବ୍ୟସ୍ତ। ଗାଈକୁ ଘଉଡ଼ାଇବା, ବସ୍ତ୍ର ଆଣିବାକୁ ଉଦ୍ୟତ ହେଲା ବେଳେ ଗାଈଟି ଅନ୍ଧାରରେ ଅନ୍ତର୍ଧ୍ୟାନ ହୋଇଗଲା। ମନେ ପଡ଼ିଗଲା 4 ଘଣ୍ଟା ତଳେ ସୁଦର୍ଶନ ବାବୁ ଯେଉଁ ଚରଣୀ ଗାଈ କଥା କହୁଥିଲେ, ସେଇ ଗାଈ। Tragedy scene. ସେ ଅସହାୟ। ସୁଦର୍ଶନ ବାବୁଙ୍କ ନାତୁଣୀର ନୋଟ୍ ଖାତା ଖାଇଦେଲା ପରେ ଯେଉଁ ଯନ୍ତ୍ରଣା ଅସହାୟ ଭିତରେ ଭାଷଣ ଦେବା ସମୟରେ କାନ୍ଦି ପକାଇଥିଲେ, ସେଇ ସମଦଶା ତାଙ୍କୁ ଭୋଗିବାକୁ ପଡ଼ିବ ବୋଲି ସେ କେବେ ଆଶା କରିନଥିଲେ। ଏପରି ଅବସ୍ଥାରେ ସେ କେଉଁଠିକି ଯିବେ? ହଠାତ୍ ଗୋଟିଏ କାର୍ ଆସିଲା। ତାର ଲାଇଟ୍ ଦେଖି ବେଙ୍ଗ ପରି ନଦୀ ଭିତରକୁ ଡେଇଁ ପଡ଼ିଲେ ନିଜ ଲଜ୍ଜାକୁ ଲୁଚାଇବା ପାଇଁ। କାରରେ ଥିଲେ କର୍ପୋରେସନର କର୍ମଚାରୀ। କର୍ମଚାରୀମାନଙ୍କ ମଧ୍ୟରୁ ଜଣଙ୍କର ନଜର ପଡ଼ିଲା ମେୟରଙ୍କ କାର୍ ଉପରେ। କାର୍ ଖୋଲା। ଏମିତି ଅବସ୍ଥାରେ ସାର୍ ଏଠି କ'ଣ କରୁଛନ୍ତି? ସାର୍ ବୋଲି ଡାକ ଛାଡ଼ିଲେ। ସେମାନଙ୍କ ଡାକ ଦିବ୍ୟସିଂହ ବାବୁ ଶୁଣିଲେ ମଧ୍ୟ ଏଭଳି ଅବସ୍ଥାରେ ସେମାନଙ୍କ ସାମ୍ନାକୁ ଯିବା ପାଇଁ ଲଜ୍ଜା ଅନୁଭବ କଲେ। ଏଇ ଖବରଟା ମେୟରଙ୍କ ଘରେ ପହଞ୍ଚାଇବା କଥା କହି ସେମାନେ ଚାଲିଗଲେ। ସେମାନଙ୍କର କଥାବାର୍ତ୍ତା ଦିବ୍ୟସିଂହ ବାବୁ ଶୁଣୁଥାନ୍ତି। ସେ ନିରୁପାୟ, ନାଚାର। ଏମିତି ଅବସ୍ଥାରେ ଦ୍ରୁତ ଗତିରେ କାର୍ ଚଲାଇ ଯାଇ ହୁଅନ୍ତା, ମାତ୍ର ଘର ନିକଟରେ କର୍ପୋରେସନର କର୍ମଚାରୀ ସହ ଅନ୍ୟାନ୍ୟ ଲୋକମାନଙ୍କର ଗହଳି ଥିବ। କ'ଣ କରିବେ? ଏହି କଥା ଭାବି ଭାବି ସେ ପାଣି ଭିତରକୁ ଗଲେ। କିଛି ସମୟ ପରେ ଦେଖିଲେ ଧାଡ଼ିକି ଧାଡ଼ି ଗାଡ଼ି ଗୁଡ଼ାକ ଆସି ସେ ସ୍ଥାନରେ ଅଟକିଲା। ତାଙ୍କ ସହିତ ତାଙ୍କ ସାନ ଭାଇର ସ୍ତ୍ରୀ, ଯିଏକି ୟୁରୋପରୁ ଆସିଛି, ସେ ମଧ୍ୟ ଆସିଥିଲା। ଏଭଳି ଅବସ୍ଥାରେ ସେ କିପରି ସାନ ଭାଇର ସ୍ତ୍ରୀ ସାମ୍ନାକୁ ଯିବେ? ଯିବା ଆଉ ସମ୍ଭବ ହେଲାନି। କ'ଣ କରିବେ? ଏପରି ଅସୁବିଧା ଜୀବନରେ କେବେ ଆସିବ ବୋଲି ସେ ଭାବିନଥିଲେ। ସେମାନେ ସମସ୍ତେ ଖୋଜାଖୋଜି କରି ନିରୁପାୟ ହୋଇ ଫେରିଗଲେ। ଏକା ରହିଗଲେ ଦିବ୍ୟସିଂହ ମେୟର। ନଦୀର ପାଣି ଭିତରେ ପଶି ଅନ୍ଧାରକୁ ସାମ୍ନା କରୁଥିଲେ। ବେଳକୁ ବେଳ ଅସହାୟ ହୋଇ ପଡ଼ୁଥାନ୍ତି ମେୟର ଦିବ୍ୟସିଂହ। ପିଲାଦିନର କଥା ମନେ ପଡ଼ିଗଲା। ଏଇ ଉଲଗ୍ନ ଅବସ୍ଥାରେ ମା ଏବଂ ବାପାଙ୍କ କୋଳରେ କାନ୍ଦୁଥିଲେ। ଆଜି ସେଇ କାନ୍ଦ କଥା ମନେ ପଡ଼ିଯାଇଛି। ସେ ଅବା ଆଉ କା ଆଗରେ କାନ୍ଦିଥାନ୍ତେ? ବଡ଼ ହେବା ପରେ ସମସ୍ତେ ତାଙ୍କୁ ଅନୁଷ୍ଠାନ ଭାବରେ ଦେଖିଛନ୍ତି। ବାପା, ମା, ସ୍ତ୍ରୀ, ଭାଇ, ଭଉଣୀ ସମସ୍ତେ ମୁହୂର୍ତ୍ତରେ ଓଲଟ ପାଲଟ ପରେ ସେ ହୃଦୟଙ୍ଗମ କଲେ। ସେ କେଡ଼େ ନିଃସଙ୍ଗ! ଏହି କଥା ଭାବି ଭାବି ନଦୀ ଆରପାରିରୁ ଯିବା ପାଇଁ ଚିନ୍ତା କରି ଡଙ୍ଗାରେ ବସିଲେ। ରାତି ବଢ଼ି ବଢ଼ି ଯାଉଥାଏ। ବେଳେ ବେଳେ ଆଖିକୁ ନିଦ ଆସୁଥାଏ। ଡଙ୍ଗା ଭାସି ଚାଲିଛି। ସୁଲୁସୁଲୁ ପବନରେ ଦିବ୍ୟସିଂହ ବାବୁଙ୍କର ମନ ଶାନ୍ତ ହୋଇଆସିଲା। ମୁଣ୍ଡ ଭିତରେ, ଛାତି ଭିତରୁ ପୁଳା ପୁଳା ଯନ୍ତ୍ରଣା, ଉତ୍କଣ୍ଠା ଓ କ୍ଷୋଭ ଯେପରି ତୁଳା ଭଳି ଉଡ଼ି ଯାଉଥିଲେ। ମନେ ହେଉଥିଲା ଅନ୍ଧକାର ଭିତରେ ସେଗୁଡ଼ିକ ଯେମିତି ମିଶି ଯାଉଥିଲା। ଭୋର ହେବାକୁ ଆଉ ବେଶୀ ସମୟ ବାକି ନାହିଁ। ମଧୁବନ ନଗରୀର ଲୋକମାନେ କ'ଣ ଭାବୁଥିବେ, କ'ଣ କଳ୍ପନା କରୁଥିବେ? ଦିବ୍ୟସିଂହ ବାବୁ ହସି ପକାଇଲେ। ବହୁ କ୍ରନ୍ଦନ ପରେ ସେ ହସ ବଡ଼ ମଧୁର, ବଡ଼ ଏକାନ୍ତ। ଭୋର ସମୟ ବେଳକୁ ଡଙ୍ଗାଟି ଗୋଟିଏ ସ୍ଥାନରେ ଲାଗିଲା। ଲୋକମାନେ ଚଳପ୍ରଚଳ ତୁଠ। ଦିବ୍ୟସିଂହ ବାବୁ ବଦାମୂଳରେ ଦେଖିଲେ ଛୋଟ ପିଲାଟି ଠିଆ ହୋଇଛି। ତାଙ୍କୁ କହିଲେ, ଝିଅ, ମୋର ଲୁଗା ନାହିଁ, ମୋତେ ପିନ୍ଧିବାକୁ କିଛି ଗୋଟିଏ ଦେଇପାରିବୁ? ଝିଅଟି ନିଜର ଫ୍ରକ୍ଟି ହଠାତ୍ କାଢ଼ି ଦେଇଦେଲା। ଏ ଫ୍ରକ୍ଟା ତ ମୋତେ ହେବ ନାହିଁ ଝିଅ, ମୁଁ ତ ବଡ଼ ମଣିଷ। ତାପରେ ଝିଅଟି ଘରକୁ ଯାଇ ଗୋଟିଏ ଗାମୁଛା ଆଣିଦେଲା। ଝିଅ ପଛେ ପଛେ ତାର ବାପା ମଧ୍ୟ ଆସିଥାଏ। ସମସ୍ତେ ଘଟଣା ଦିବ୍ୟସିଂହ ବାବୁଙ୍କଠାରୁ ଶୁଣି ସେମାନଙ୍କର ଦୁଃଖ ପ୍ରକାଶ କରିଥିଲେ। ଧୋତି ଗାମୁଛା ପିନ୍ଧି ସହରରେ ପହଞ୍ଚି ଦେଖିଲେ ଖବରକାଗଜଠାରୁ ଆରମ୍ଭ କରି ଛକ ଜାଗା, ଦୋକାନ ହାଟ ସବୁଠାରେ ମଧୁବନର ମେୟରଙ୍କ ହତ୍ୟା, ଆତ୍ମହତ୍ୟା, ହରଣଚାଲ କଥା ଆଦି ଆଲୋଚନା ହେଉଛି। ଆଲୋଚନାର ଭାଗ ନେଇ ଅଧ୍ୟାପକ ସୁଦର୍ଶନ ରାୟ କହିଲେ, ଗତକାଲି ପୌରସଭାରେ ଯେଉଁ ଚରଣୀ ଗାଈ କଥା ଆଲୋଚନା ହେଉଥିଲା, ମେୟର ଦିବ୍ୟସିଂହ ବାବୁ ସେଇ ଚରଣୀ ଗାଈର ପିଛା କରି ତାକୁ ସାକ୍ଷାତ କରିବାର ଉଦ୍ଦେଶ୍ୟ ଯାଇଥିଲେ। ସେ ଚରଣୀ ଗାଈଟି ଦିବ୍ୟସିଂହ ବାବୁଙ୍କୁ ସମ୍ପୂର୍ଣ୍ଣ ଚବାଇ ଚବାଇ ଖାଇଛି। ତୁରନ୍ତ ସେ ଗାଈଟିକୁ ଖୋଜି ତାକୁ ଆରେଷ୍ଟ କର, ନହେଲେ ସେ ଏମିତି ଅନେକ ଅଘଟଣ ଘଟାଇପାରେ। ଏହି କଥା ଉପସ୍ଥିତ ସାମ୍ବାଦିକମାନଙ୍କୁ ଜଣାଇଲେ ସୁଦର୍ଶନ ବାବୁ। ପରିଶେଷରେ ଗାଳ୍ପିକ ମନୋଜ ଦାସ କାଳ ଓ କଳ୍ପନାର ଅନୁଭୂତିକୁ ବ୍ୟଙ୍ଗାତ୍ମକ ଦୃଷ୍ଟିରେ ଆଲୋଚ୍ୟ ଗଳ୍ପରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପଠିତ ଗଳ୍ପରୁ ଦିବ୍ୟସିଂହଙ୍କର ଚରିତ୍ର ଚିତ୍ରଣ କର। ଆଧୁନିକ ଓଡ଼ିଆ ଗଳ୍ପ ସାହିତ୍ୟରେ କଥାକାର ମନୋଜ ଦାସ ସାରସ୍ୱତ ପ୍ରତିଭା। ଗାଳ୍ପିକଙ୍କ ସୃଜନ ସୃଷ୍ଟି ବଡ଼ ବିଚିତ୍ର। ଭାରତୀୟ ଦର୍ଶନ, ସଂସ୍କୃତି, ଧାର୍ମିକ ଚେତନା ପରମ୍ପରା ତାଙ୍କ ସୃଷ୍ଟିକୁ କରିଛି ମଧୁମୟ।
ଗଳ୍ପ ଓ ଉପନ୍ୟାସମାନଙ୍କର ମାନବିକ ମୂଲ୍ୟବୋଧ, ନୀତିଗତ ଆଦର୍ଶ, ଉତ୍କୀର୍ଣ୍ଣ ସାମାନ୍ୟ ଘଟଣାକୁ ବର୍ଣ୍ଣନା ମାଧ୍ୟମରେ ସଫଳତା ଆଣିବାରେ ସେ ଧୁରନ୍ଧର। ବିଭିନ୍ନ ଗଳ୍ପର ହାସ୍ୟ ବ୍ୟଙ୍ଗଧର୍ମୀର ବର୍ଣ୍ଣନା ଦେଖିବାକୁ ମିଳେ। ମନୋଜ ଦାସଙ୍କ ପ୍ରାରମ୍ଭିକ ସାହିତ୍ୟ ରଚନା ଥିଲା ମାର୍କ୍ସ ଦର୍ଶନ। ପରବର୍ତ୍ତୀ ସମୟରେ ଏହି ଦର୍ଶନର ଚିନ୍ତାଧାରାରୁ ମୁକ୍ତ ହୋଇ ମଣିଷର ମନଗହନର ଆତ୍ମଚିନ୍ତନ, ଆତ୍ମସମୀକ୍ଷାକୁ ଉଦ୍ଘାଟନ କରି ସମାଜର ଜନସାଧାରଣମାନଙ୍କୁ ସଚେତନ କରାଇବା ଥିଲା ତାଙ୍କ ସୃଷ୍ଟିର ମୁଖ୍ୟ ଉଦ୍ଦେଶ୍ୟ। ଓଡ଼ିଆ ଗଳ୍ପ ସାହିତ୍ୟ ସାମ୍ରାଜ୍ୟରେ ସେ ଥିଲେ ମୁକୁଟବିହୀନ ସମ୍ରାଟ। ରାଶି ରାଶି ଗଳ୍ପ ଉପନ୍ୟାସ ରଚନା କରି ଓଡ଼ିଆ ସାହିତ୍ୟ ଅଭିବୃଦ୍ଧି ଓ ପ୍ରଗତି ନିମନ୍ତେ ଯେଉଁ ସାଧନା କରିଛନ୍ତି, ତାହା ସ୍ୱାଗତଯୋଗ୍ୟ ମନେହୁଏ। ଆଲୋଚ୍ୟ ଗଳ୍ପ ମଧୁବନର ମେୟରରେ ଦିବ୍ୟସିଂହ ବାବୁ ମୁଖ୍ୟ ଚରିତ୍ର ଭାବେ ଅବତୀର୍ଣ୍ଣ। କାଳ ଓ କଳ୍ପନାର ଇନ୍ଦ୍ରଜାଲ ମଧ୍ୟରେ ଗଳ୍ପର ବିଷୟବସ୍ତୁ ଗତିଶୀଳ। କୌଣସି ପ୍ରସଙ୍ଗକୁ ଥଟ୍ଟା ପରିହାସ କରିବା ଅନୁଚିତ। ସମସ୍ତ ଘଟଣାକୁ ଗମ୍ଭୀରତାର ସହ ବିଚାର କଲେ ଭବିଷ୍ୟତର କୌଣସି ଅସୁବିଧା ସୃଷ୍ଟି ହେବାର ସମ୍ଭାବନା ନଥାଏ। ଯେଉଁ ସମସ୍ୟା ବା ଘଟଣା ଅନ୍ୟମାନଙ୍କ ଜୀବନରେ ଘଟିଛି, ସେ ସମଦଶା ଏକା ସମସ୍ୟା ଯେ ଆମ ଜୀବନରେ ନ ଘଟିବ, ଏହାର ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ। ଏହି ଏକ କାଳକଳ୍ପନାର ସମସ୍ୟାକୁ ଗାଳ୍ପିକ ମନୋଜ ଦାସ ସୁନ୍ଦର ଭାବରେ ଆଲୋଚ୍ୟ ଗଳ୍ପରେ ରୂପାୟନ କରିଛନ୍ତି। ମଧୁବନ ପୌରପାଳିକାର ମେୟର ଭାବରେ ଦିବ୍ୟସିଂହ ବାବୁ ଅବତୀର୍ଣ୍ଣ। ଗତ ମେୟର ନିର୍ବାଚନରେ ତାଙ୍କ ସାର୍ ଅର୍ଥାତ୍ ଅଧ୍ୟାପକ ସୁଦର୍ଶନ ରାୟଙ୍କୁ ପରାଜିତ କରି ମେୟର ପଦକୁ ନିର୍ବାଚିତ ହୋଇଥିଲେ ସୁଦର୍ଶନ ବାବୁ। ମେୟର ନିର୍ବାଚନର ପରାଜୟ ମର୍ମାହତ କରିଥିଲା। ପରାଜୟର ଗ୍ଲାନିରେ ସେ ଅସହାୟ ହୋଇପଡ଼ୁଥିଲେ। ଗୁରୁ ଏବଂ ଛାତ୍ର ମଧ୍ୟରେ ମେୟର ପଦବୀ ପାଇଁ ନିର୍ବାଚନ ଚାଲିଥିଲା। ଗୁରୁଙ୍କର ପରାଜୟ ହେଲା। ଶିଷ୍ୟ ବିଜୟର ମୁକୁଟ ପିନ୍ଧି ମେୟର ପଦବୀ ଅଳଙ୍କୃତ କରିଥିଲେ। ସୁଦର୍ଶନ ବାବୁ ପରାଜୟର ଦୁଃଖକୁ ଏଡ଼ାଇବାକୁ ଯାଇ ଯେ ପୁତ୍ରଠାରେ ପିତାର ପରାଜୟ, ଶିଷ୍ୟଠାରୁ ଗୁରୁର ପରାଜୟ ବିଜୟର ହିଁ ନାମାନ୍ତର ମାତ୍ର। ସୁଦର୍ଶନ ବାବୁ ରୋକଠୋକ ଜବାବ ଦେଇଛନ୍ତି, ସେ ମହାନ। ବାଣୀ ବିଦ୍ୟା ବା ଜ୍ଞାନରେ ବିଜୟ ପରାଜୟ ପ୍ରତି ପ୍ରଯୁଜ୍ୟ। ଲାଞ୍ଚ, ମିଛ, ଧପ୍ପାବାଜି, ଅଦୂଷିତ ନିର୍ବାଚନରେ ବିଜୟ ପରାଜୟ ପ୍ରତି ତା'ର ପ୍ରୟୋଗ ମୂଢ଼ତା। ପୌରସଭା ବୈଠକରେ ଭାଷଣ ମାଧ୍ୟମରେ ଅଧ୍ୟାପକ ସୁଦର୍ଶନ ରାୟ ସହରମାନଙ୍କରେ ଗୋରୁ ଗାଈମାନଙ୍କର ବିତ୍ପାତ ସମ୍ପର୍କରେ ସୂଚାଇଥିଲେ। ତ ମେନଲି ଯେଉଁ ପରବର୍ତ୍ତୀ ପ୍ରଶ୍ନରେ ଆମେ ଯେସବୁ ଆଲୋଚନା କଲେ ତାହାକୁ ହିଁ ଦୋହରାଯାଇଛି। କେବଳ ଯେଉଁ ଦିବ୍ୟସିଂହ ବାବୁଙ୍କ ଚରିତ୍ରକୁ ଏଠାରେ ମୁଖ୍ୟ ଭାଗ ଭାବରେ ଉପସ୍ଥାପନା କରାଯିବ। ତାଙ୍କ ଚରିତ୍ର କିପରି, ତାଙ୍କର ଯେଉଁ ଚରିତ୍ରକୁ ଉପସ୍ଥାପନା କରାଯାଇଛି ତାହାକୁ ହିଁ ଏଇ କ୍ୱେଶ୍ଚନରେ ବିଶ୍ଳେଷଣ କରାଯିବ। ଆଉ କିଛି ବିଶେଷ କିଛି ଏଠାରେ ଉଲ୍ଲେଖ ହୋଇନାହିଁ। ତ ଚରିତ୍ର ମଧ୍ୟ ଆପଣଙ୍କୁ ବେଶୀ ଧ୍ୟାନ ଦେବା ପାଇଁ ପଡ଼ିବନି, ଠିକ୍ ଅଛି। କିନ୍ତୁ ଏହାର ପୂର୍ବ ପ୍ରଶ୍ନଟା, ଯେତେବେଳେ ପ୍ରଥମ ପ୍ରଶ୍ନଟା ଆମେ ଆଲୋଚନା କଲେ, ତାକୁ ଆପଣ ନିଶ୍ଚିତ ଭାବରେ ଦେଖିବେ, କାରଣ ବହି ପଢ଼ି ସାରିଲା ପରେ ଆପଣ ପ୍ରତ୍ୟେକ ଚରିତ୍ର ନିଜେ ବର୍ଣ୍ଣନା କରିପାରିବେ କିମ୍ବା ଚରିତ୍ରକୁ ନେଇ ସେମିତି ବିଶେଷ କିଛି କ୍ୱେଶ୍ଚନ୍ ପକାଏ ନାହିଁ। ତ କେବଳ ଦୁଇଟି ହିଁ ଏଥିରେ ଲଙ୍ଗ କ୍ୱେଶ୍ଚନ୍ ଥିଲା, ବେଶୀ କିଛି ଲଙ୍ଗ କ୍ୱେଶ୍ଚନ୍ ନଥିଲା। ପରବର୍ତ୍ତୀ ସମୟରେ ଏହାର ଯେଉଁ ସର୍ଟ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା, ଯେହେତୁ ଆମର ଫିଫ୍ଥ ସେମିଷ୍ଟରରେ ଯେଉଁ 2 ମାର୍କିଆ 10ଟି ଲଙ୍ଗ କ୍ୱେଶ୍ଚନ୍, ଟୋଟାଲ୍ 15ଟି କ୍ୱେଶ୍ଚନ୍ ଆସିଥିବ, ସେଠରୁ 10ଟି ଆପଣ କରିବେ। 20 ମାର୍କର ସର୍ଟ କ୍ୱେଶ୍ଚନ୍ ରହିଛି, ତେଣୁ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଏବଂ ଆଗକୁ ନୋଟ୍ସ ମଧ୍ୟ ଆମେ ନେଇ ଆସିବୁ, ସେଥିପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ତ ଆଜି ପାଇଁ ଥିଲା ଏତିକି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।